ସେପଟଟା ହେଉଛି ଆମର ଉଦୟଗିରି। ସେଠାରେ ମଧ୍ୟ ଅନେକ ଲୋକ ଯାଇକି ଉଦୟଗିରିକୁ ଦେଖୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଭିଉଟା। ଦେଖନ୍ତୁ ଖଣ୍ଡଗିରି ଉପରୁ, ମାନେ ଟପ୍ରୁ କେତେ ସୁନ୍ଦର ଭିଉ ଆସିଛି ଦେଖନ୍ତୁ। ଦେଖନ୍ତୁ, ପୁରା ପାହାଡ଼ କଟା ହେଇକି କୂଳ ତା ଭିତରେ ଗୁମ୍ଫା ଟାଇପ୍ର କରାଯାଇଛି, ଭିତରେ ରହିବା ବସିବା ପାଇଁ ବହୁତ ସୁନ୍ଦର କାର୍ଯ୍ୟ କରାଯାଇଛି ଏଠାରେ। ଆଉ ଜଣେ ବାବା ଅଛନ୍ତି, ଏଠି ବସିଛନ୍ତି। ବାବା, ନମସ୍ତେ ଜି ବାବା। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ଷ୍ଟାର ସୁରଜ ବ୍ଲଗ୍ସର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଚାଲିଛି ଭୁବନେଶ୍ୱରରେ ଖଣ୍ଡଗିରିର କୁମ୍ଭମେଳା, ଆଉ ବର୍ତ୍ତମାନ ମୁଁ ଅଛି ଖଣ୍ଡଗିରି ପାହାଡ଼ ଉପରେ। ତ ଏଇ ଭିଡ଼ିଓରେ ଆମେ ସ୍ପେଶାଲି ଦେଖିବା ଖଣ୍ଡଗିରି ମେଳାକୁ, ଖଣ୍ଡଗିରି ପାହାଡ଼ ଉପରକୁ ଯିବା, ସେଠାରେ ଉପରେ ଜୈନ ମନ୍ଦିର ମଧ୍ୟ ଦେଖିବା, ଆଉ ଦେଖିବା କେଉଁ ଜାଗାରେ ଯଜ୍ଞ ହେଉଛି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ। ତ ପୂର୍ବ ଭିଡ଼ିଓ ଯଦି ଆପଣମାନେ ଦେଖିନାହାନ୍ତି ଖଣ୍ଡଗିରି ମେଳାର, ତ ସେ ଭିଡ଼ିଓକୁ ମଧ୍ୟ ଯାଇ ଆପଣମାନେ ଦେଖିପାରିବେ। ଖଣ୍ଡଗିରିର ଯାତ୍ରା ଉପରେ ବି ଗୋଟେ ଭିଡ଼ିଓ ହେଇଛି, ଆଉ ଗୋଟେ ଭିଡ଼ିଓ ବାବାମାନଙ୍କ ଉପରେ ହେଇଛି। ତ ସେ ଭିଡ଼ିଓ ମଧ୍ୟ ଚାହିଁଲେ ଆପଣ ପ୍ଲେ ଲିଷ୍ଟକୁ ଯାଇକି ଦେଖିପାରିବେ। ତ ଏଇ ଭିଡ଼ିଓରେ ଆମେ ଦେଖିବା ସ୍ପେଶାଲି ଆମେ ଖଣ୍ଡଗିରି ପାହାଡ଼ ଉପରକୁ ଯାଇକି ଦେଖିବା କେଉଁ ଜାଗାରେ ଯଜ୍ଞ ହେଉଛି, କ'ଣ ହେଉଛି, ସେସବୁକୁ ଦେଖିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ। ତ ବର୍ତ୍ତମାନ ମୁଁ ଖଣ୍ଡଗିରି ପାହାଡ଼ ଉପରେ ଅଛି, ଆଉ ଏଠି ଗୋଟେ ଛୋଟ ମନ୍ଦିରଟିଏ ଅଛି ମାଆଙ୍କର। ସେଠି ମଧ୍ୟ ଶ୍ରଦ୍ଧାଳୁମାନେ ଯାଇକି ମାଆଙ୍କୁ ଦର୍ଶନ କରୁଛନ୍ତି। ଆଉ ସାଇଡ଼୍ରେ ସବୁ ବାବାମାନେ ଏଠି ବସିଛନ୍ତି। ଏଠି ମଧ୍ୟ ବାବାମାନେ ସବୁ ବସିଛନ୍ତି ଏଠି। ଏଠି ଦେଖନ୍ତୁ, ସବୁ ଲୋକମାନେ ଯାଉଛନ୍ତି ମନ୍ଦିରକୁ ମାଆଙ୍କୁ ଦର୍ଶନ କରିବା ପାଇଁ। ଏଠି ସବୁ ଜିନିଷ କିଛି ବିକ୍ରି କରାଯାଉଛି ସାଇଡ଼୍ରେ। ଏଠି ଆଉ ଜଣେ ବାବା ଅଛନ୍ତି, ଏଠି ବସିଛନ୍ତି। ବାବା, ନମସ୍ତେ ଜି ବାବା। ତ ଏପଟରେ ମଧ୍ୟ ଆଉ ଜଣେ ପଛରେ ବାବା ଅଛନ୍ତି। ହେଉଛି ଖଣ୍ଡଗିରି ଭିତରେ ଦେଖନ୍ତୁ, ପାହାଡ଼ କଟା ହେଇକି କୋଉ ଭଳିଆ ଜିନିଷ ଏଠି କରାଯାଇଛି, ସବୁ ମୂର୍ତ୍ତି ମଧ୍ୟ ଅଙ୍କାଯାଇଛି ପଛରେ। ଏ ଦେଖନ୍ତୁ, ପୁରା ପାହାଡ଼ କଟା ହେଇକି କୂଳ ତା ଭିତରେ ଗୁମ୍ଫା ଟାଇପ୍ର କରାଯାଇଛି, ଭିତରେ ରହିବା ବସିବା ପାଇଁ ବହୁତ ସୁନ୍ଦର କାର୍ଯ୍ୟ କରାଯାଇଛି ଏଠାରେ। ତ ଏବେ ଚାଲନ୍ତୁ ପାହାଡ଼ ଉପରକୁ ଯିବା, ଆଉ କିଛି ଭିଉ ନେବା, ଦେଖିବା ଉପରେ କୋଉ ଭଳିଆ ଲୋକ ଅଛନ୍ତି। ଉପରେ ଜୈନ ମନ୍ଦିର ମଧ୍ୟ ଅଛି ଉପରେ, ତାକୁ ମଧ୍ୟ ଦର୍ଶନ କରିବା। ତ ଏପଟେ ସାଇଡ଼୍ରେ ମଧ୍ୟ କିଛି ବାବା ଅଛନ୍ତି, ବାବା ଚା ପିଉଛନ୍ତି। ଏପଟେ ଦେଖନ୍ତୁ, ଜଣେ ଭାଇ କେମିତି ଗୋଡ଼ରେ ବଜାଉଛନ୍ତି, ଗୋଡ଼ରେ ବଜାଉଛନ୍ତି ସେ ବହୁତ ସୁନ୍ଦର ଭାବରେ। ଏପଟେ ସାଇଡ଼୍ରେ ସବୁ ଜିନିଷ ବିକ୍ରି କରାଯାଉଛି। ଏଠି ମୁଦି, ବିଭିନ୍ନ ପ୍ରକାର ମୁଦି, ଗ୍ରହ ଦୋଷ ପାଇଁ ମୁଦି ବିକ୍ରି କରାଯାଉଛି ସାଇଡ଼୍ରେ। ପାହାଡ଼ ଉପରେ ଗୋଟେ ତେଲ ପକେଇଛନ୍ତି ଭାଇ, ସବୁ ଆଣ୍ଠୁ ଗଣ୍ଠି ତେଲ ଅଛି, ସବୁ ପ୍ରକାର ଆଣ୍ଠୁ ଗଣ୍ଠି ତୈଳ 210 ଟଙ୍କାରେ ମିଳୁଛି ଆପଣମାନଙ୍କୁ। ଆପଣମାନେ ମଧ୍ୟ ଏଠି ନେଇପାରିବେ ଆସି। ଖଣ୍ଡଗିରି ପାହାଡ଼ ଉପରେ ଭାଇ ଅଛନ୍ତି। ଭାଇ, କ'ଣ ତେଲ ବିଷୟରେ କହିବେ, କ'ଣ ପାଇଁ ବିକ୍ରି କରୁଛନ୍ତି?
ଏ ତେଲ ଆଜ୍ଞା ଶରୀର ସବୁ ପୀଡ଼ା ଭଲ କରିବ। ଆଣ୍ଠୁ ଗଣ୍ଠି ଧରିକି ଶରୀର କଷ୍ଟ, କାମ କରିକି ଆସି ବିନ୍ଧା ଚିଟିକା।
ଯୋଉଠି ପେନ୍ ଫେନ୍ ବି ଆପଣ ମସାଜ କଲେ ଠିକ୍ ହେଇଯାଇପାରିବ। ଏଇ ଯେଉଁ ଆଣ୍ଠୁ ଗଣ୍ଠି ତୈଳ, ଏଇଟା କେବଳ ସ୍ପେଶାଲି ଆଣ୍ଠୁ ପାଇଁ?
ସ୍ପେଶାଲ।
ମାନେ ଯେଉଁମାନେ 70-80 ବର୍ଷ ହେଇଯାଉଛି।
ଶରୀରର ପ୍ରତ୍ୟେକ ଅଙ୍ଗ କାମ କରିବ। ଏଇଟା ଆଣ୍ଠୁ ଗଣ୍ଠି ତୈଳଟା କେବଳ ଆଣ୍ଠୁ ଗଣ୍ଠି ପାଇଁ। କାନ ତେଲ, କାନ ପୂଜ ହେଉଥିବ, କାନ ପାଚୁଥିବ, ଏଇଟା ପକେଇଲା ମାନେ ଭଲ ହେଇଯିବ।
ଛୋଟ ପିଲା ବି ପକେଇ ପାରିବେ?
ଛୋଟ ପିଲା ମଧ୍ୟ ପକେଇ ପାରିବେ। ଗ୍ୟାସ୍ ଆପଣ ଖାଉଛନ୍ତି, ଏ ଗ୍ୟାସ୍ ଔଷଧ, ଗ୍ୟାସ୍ ଏଲୋପାଥିକ ଖାଉଛନ୍ତି, ଗୋଟିଏ କାମ କରୁଛି, ସାଇଡ଼୍ ଇଫେକ୍ଟ ବହୁତ ଦେଖାଉଛି। ଏଇଟା ଗୋଟେ ଔଷଧ ଖାଇବେ, ତିନି ପ୍ରକାର କାମ ଦେଖାଉଛି।
ମାନେ ଗ୍ୟାସ୍ କାଟିବ, ମାନେ ଡାଇଜେସନ୍ ବି ଠିକ୍ ହେବ।
ମାନେ ଡାଇଜେସନ୍ ହେବ, ଆଉ ପେଟ ଯେଉଁ ପେନ୍ ବିନ୍ଧା ହେଉଛି, ସାଙ୍ଗେ ସାଙ୍ଗେ କମିବ। ସାଙ୍ଗେ ସାଙ୍ଗେ ଆପଣ ରେଜଲ୍ଟ ପାଇବେ।
ହଉ ଭାଇ, ଧନ୍ୟବାଦ। ସାଇଡ଼୍ରେ ଚନ୍ଦନ କାଠ ବିକ୍ରି କରାଯାଉଛି, ଆଉ ଭାଇ ମୁଦି ରଖିଛନ୍ତି, ଗ୍ରହ ଦୋଷ ପାଇଁ ସବୁ ଜିନିଷ ଏଠି ବିକ୍ରି କରୁଛନ୍ତି। ଚନ୍ଦନ କାଠ ଏଠି ସବୁ ରୁଦ୍ରାକ୍ଷ ମାଳି ମଧ୍ୟ ବିକୁଛନ୍ତି ଆମର ଭାଇ। ତ ଏପଟେ ଦେଖନ୍ତୁ, ଏପଟେ ସାଇଡ଼୍ରେ ବି ଲୋକମାନେ ଯିବା ଆସିବା କରୁଛନ୍ତି। ଏପଟେ ଗୋଟେ ବାଟ ଅଛି, ପାହାଡ଼ ଉପରକୁ ଯାଉଛନ୍ତି। ତ ଏଠି ଲେଫ୍ଟ ସାଇଡ଼୍ରେ କିଛି ବାବାମାନେ ଅଛନ୍ତି। ଏପଟେ ସାଇଡ଼୍ରେ ଦେଖନ୍ତୁ, ତଳେ ମଧ୍ୟ ଯେଉଁ ବନ୍ଧା ହେଇଛି ତମ୍ବୁ, ତା ଭିତରେ ମଧ୍ୟ ବହୁତ ସାରା ବାବା ଅଛନ୍ତି। ତ ଏବେ ଚାଲନ୍ତୁ ଉପରକୁ ଯିବା, ଦେଖିବା କ'ଣ ଅଛି। ଉପରକୁ ଯିବା ବହୁତ ଉଚ୍ଚା ଅଛି, ପାହାଚ ଚଢ଼ିବା ବହୁତ କଷ୍ଟ। ଉପରେ ଅଛି ଜୈନକ ମନ୍ଦିର ଅଛି, ସେଠି ମଧ୍ୟ ଦେଖିବା। ତ ଉପରେ ଯାଇକି ଟପ୍ରୁ ଭିଉ ଦେଖିବା, ତଳ କେମିତି କ'ଣ ଦେଖାଯାଉଛି ଖଣ୍ଡଗିରି ଉପରୁ ଯାଇକି। ତ ଦେଖନ୍ତୁ, ଲୋକମାନେ ଯାଉଛନ୍ତି ଖଣ୍ଡଗିରି ଉପରକୁ। ଏଇପଟରେ କଟିଯିବା। ଏପଟେ ଦେଖନ୍ତୁ, ଏଇ ଜାଗାରେ ଯଜ୍ଞ ଆହୁତି କରାଯାଏ। ଖଣ୍ଡଗିରି ଉପରେ ଯେଉଁ ଜାଗାରେ ଯଜ୍ଞ କରାଯାଏ। ତ ଏପଟେ ଦେଖନ୍ତୁ, ଜଗନ୍ନାଥଙ୍କ ମୂର୍ତ୍ତି ଅଛି ସେପଟରେ। ସେଠି ସବୁ କଳସ ଯାତ୍ରା କରାଯାଇଥିଲା, କଳସ ସବୁ ବସାଯାଇଛି ଏଠି। ଏପଟରେ ଯଜ୍ଞ କୁଣ୍ଡ, ଏପଟରେ ଏଇଠି ଯଜ୍ଞ କରାଯାଏ। ଖଣ୍ଡଗିରି ମେଳା, ଖଣ୍ଡଗିରି ଯେଉଁ ଉପରେ ଯେଉଁ ଯଜ୍ଞ କରାଯାଏ, ସେଟା ଏଇ ଜାଗାରେ କରାଯାଏ। ତ ଦେଖନ୍ତୁ ଉପରୁ କେତେ ସୁନ୍ଦର ଲାଗୁଛି। ତଳ ମୁଁ ଆପଣଙ୍କୁ ଦେଖେଇବି, ଟପ୍ ଭ୍ୟୁ ଦେଖେଇବି, ତଳୁ କେମିତି ଦେଖାଯାଉଛି। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ବର୍ତ୍ତମାନ ଖଣ୍ଡଗିରି ପାହାଡ଼ ଉପରେ ଅଛି। ତ ପାହାଡ଼ ଉପରେ ମଧ୍ୟ ବହୁତ ସାରା ଲୋକ ଅଛନ୍ତି, ଶ୍ରଦ୍ଧାଳୁମାନେ ଆସି ଉପରେ ଜୈନ ମନ୍ଦିର ଦର୍ଶନ କରୁଛନ୍ତି। ତ ଆମେ ମଧ୍ୟ ଯିବା, ଜୈନ ମନ୍ଦିର ଦର୍ଶନ କରିବା ତା ଭିତରୁ ଯାଇ। ତ ତା ପୂର୍ବରୁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ସାଇଡ଼୍ର କେତେ ସୁନ୍ଦର ଭ୍ୟୁ ଅଛି। ସେପଟଟା ହେଉଛି ଆମର ଉଦୟଗିରି। ସେଠାରେ ମଧ୍ୟ ଅନେକ ଲୋକ ଯାଇକି ଉଦୟଗିରିକୁ ଦେଖୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଭ୍ୟୁଟା। ଦେଖନ୍ତୁ ଖଣ୍ଡଗିରି ଉପରୁ ମାନେ ଟପ୍ରୁ କେତେ ସୁନ୍ଦର ଭ୍ୟୁ ଆସିଛି। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଆସୁଛି ଏପଟରେ। ବହୁତ ସାରା ଲୋକ ଅଛନ୍ତି ଖଣ୍ଡଗିରି ମେଳାରେ। ତ ସେପଟରେ ଓଭରବ୍ରିଜ୍ ଦେଖାଯାଉଛି। ଏଠି ଇଣ୍ଡିଆନ୍ ଫ୍ଲାଗ୍ ଗୋଟେ ଅଛି ଉଦୟଗିରିରେ, ସେ ମଧ୍ୟ ଦେଖାଯାଉଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତ ଫାଇନାଲି ବହୁତ କଷ୍ଟ ମଷ୍ଟେ ଉପରେ ଆସି ପହଞ୍ଚି ସାରିଛି। ତ ଉପରେ ପଛରେ ଅଛି ଜୈନଙ୍କ ମନ୍ଦିର। ଯିବା ଦେଖିବା ଜୈନଙ୍କ ମନ୍ଦିର। ଦେଖନ୍ତୁ ଲୋକମାନେ ଯାଉଛନ୍ତି ଦେଖିବା ପାଇଁ ଜୈନଙ୍କ ମନ୍ଦିର। ତ ଯିବା, ଦେଖନ୍ତୁ କେତେ ମାନେ କ୍ରିଟିକାଲ ୱେରେ ଯିବାକୁ ପଡ଼ୁଛି। ଏପଟେ ସାଇଡ଼ରେ ଦେଖନ୍ତୁ, ପଛରେ ଅଛି ଜୈନଙ୍କ ମନ୍ଦିର। ଦେଖନ୍ତୁ ଲୋକମାନେ ସବୁ ଯାଉଛନ୍ତି ଜୈନଙ୍କ ମନ୍ଦିର ଦର୍ଶନ କରିବା ପାଇଁ, ଜୈନଙ୍କୁ ଦର୍ଶନ କରିବା ପାଇଁ। ପୁରା ଖଣ୍ଡଗିରିର ଟପ୍ରେ ଜୈନଙ୍କ ମନ୍ଦିର ଅଛି। ତ ଏଠି ଜୋତା ଆଲାଉ ନାହିଁ ଭିତରକୁ, ଜୋତା ତଳେ ରଖି ଯିବାକୁ ପଡ଼ିବ। ଆଉ ଜଣକା 2 ଟଙ୍କା ନାହିଁ ଲେଖା ଟିକେଟ୍ କରିକି ଆପଣ ଉପରକୁ ଯିବାକୁ ପଡ଼ିବ। ତ ଭିତରକୁ ମୋବାଇଲ ଆଲାଉ ନାହିଁ, ଷ୍ଟ୍ରିକ୍ଟଲି ଲେଖିଦେଇଛନ୍ତି ଯେ 500 ଟଙ୍କା ଫାଇନ୍, ଫଟୋଗ୍ରାଫି କି ଭିଡ଼ିଓ କିଛି କରିହେବନି। ତ ମୋବାଇଲ ତା ଭିତରକୁ ନେଇ ହେବନି, ଖାଲି ଯିବାକୁ ପଡ଼ିବ। ତ ତା ତଳେ ପୁରା ଷ୍ଟ୍ରିକ୍ଟଲି ଲେଖିଦେଇଛନ୍ତି ଯେ ଫଟୋଗ୍ରାଫି ଭିଡ଼ିଓଗ୍ରାଫି not allow. ତ 500 ଟଙ୍କା ଫାଇନ୍ ପଡ଼ିବ। ତ ଖାଲି ଯିବାକୁ ପଡ଼ିବ, ଦେଖିବାକୁ ପଡ଼ିବ। ତ ଆପଣମାନେ ଜଷ୍ଟ ଓଭର ମାନେ ଉପରୁ ଖାଲି ଜଷ୍ଟ ଦେଖିଦିଅନ୍ତୁ। ଏଇଟା ହେଉଛି ଜୈନଙ୍କ ମନ୍ଦିର। ତ ଏ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।